ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଅନ୍ତର୍ଗତ ଗୁଏଲପିଟା ଗ୍ରାମରେ ଜଣେ ଅଜଣା ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତ ଶରୀର ଏକ ଚାଷ ଜମିରୁ ଉଦ୍ଧାର ହୋଇଛି, ଯାହାକି ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସ୍ଥାନୀୟ ଲୋକେ ଜମିରେ ଗୋଟେ ମହିଳାଙ୍କର ଅର୍ଦ୍ଧଦଗ୍ଧ ଶବ ପଡ଼ିଥିବା ଦେଖି ପୋଲିସକୁ ସୂଚନା ଦେଇଥିଲେ। ଖବର ପାଇ ଦେଓଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଶବକୁ ଜବତ କରି ପୋଷ୍ଟମର୍ଟମ ପାଇଁ ଭୀମଭୋଇ ମେଡିକାଲକୁ ପଠାଇଥିଲା। ମହିଳାଙ୍କ ପରିଚୟ ପର୍ଯ୍ୟନ୍ତ ମିଳିପାରିନଥିବା ବେଳେ ପ୍ରାଥମିକ ତଦନ୍ତରେ ଏହା ଅନୁମାନ କରାଯାଉଛି ଯେ ମହିଳାଙ୍କୁ ଧର୍ଷଣ କରି ନିର୍ମମ ଭାବେ ହତ୍ୟା କରି ପରେ ଶବକୁ ପୋଡ଼ି ଦେଇ ପ୍ରମାଣ ଲୁଚାଇବାକୁ ଚେଷ୍ଟା କରାଯାଇଛି।
ମୋ ନାଁ ଝସକେତନ ଧରା, ଗ୍ରାମ ଗୋଇଲପିଟା, ଥାନା ଦେଓଗାଁ।
କାଣା ଘଟିଛି ସାର୍?
ଏଇଟା ଗୋଟେ ଡେଡ୍ ବଡ଼ିରେ ପଡ଼ି ବୋଲି ସେ ମୋର ଭାଇ ଆଜ୍ଞା ଆମର ଜମିରେ କପା ତୁଲି ଥିଲା। ସେ ଝାଡ଼ା ଆସିଲା ପରେ ଦେଖିଲା ଏନ୍ତା ମୋତେ ଖବର ଦେଲା। ତାରପରେ ମୁଁ ଗାଁ ଲୋକ ସବୁ ଡାକିକରି ଏଇଟା ପୋଲିସକେ ଇନଫର୍ମେସନ୍ କନି। ତାପରେ ପୋଲିସ ଆଜ୍ଞା ମାନେ ଏଇଟା ଆସିକରି ଦେଖିକରି ଗଲେନ।
ଆଜି କେତେବେଳେ ଦେଖିଲେ ତମେ ଏଇ ଜିନିଷ?
ଆଜି 10:30କେ ଆଜ୍ଞା।
ବୋଲେ କାଣା ଲାଗୁଛି ଆପଣଙ୍କୁ?
ଏଇଟା ତ ଆଜ୍ଞା ଆଣିକରି ମର୍ଡର କରିଛନ୍ ବୋଲେ, ଏଇନା ତ ଆଣିକରି ପଡ଼ିଛନ୍ ବୋଲେ ଏଇଟା ମର୍ଡର କରିଛନ୍ ଆଣିକରି। ତାରପରେ ଆମେ ସେଥିରେ ଆର୍ କାଣା ଜାନମୁ ଆଜ୍ଞା? ଖେତ୍କି ଆସିଲୁ, ଏଇଟା ଦେଖିଲୁ, ଏନ୍ତା ଏଇଟା ଖବର ଦେଲେ ସାଙ୍ଗେ ସାଙ୍ଗେ।
ଯେହେତୁ ପୋଲିସ ହେଇଥିଲେ, ଇନକ୍ୱାରି ତମେ କରିଥିବେ ବୋଲେ କାଣା ପୋଲିସ ବାଲେ?
ହଁ। ପଚରାଲେ ସେତେ ଏଇଟା କେନ୍ତାରେ ବୋଇଲେ ଯେ ଆମେ ନି ଜାନି ଆଜ୍ଞା, ଏଇଟା ତ ଆଣିକରି ପକେଇ ଦେଇଛନ୍ ବୋଲିକରି କହିଲି ମୁଇଁ।
ବୋଲେ ସେ ଡେଡ୍ ବଡ଼ିର ଅବସ୍ଥାଟା କେନ୍ତା ଅଛି?
ଡେଡ୍ ବଡି ଅବସ୍ଥା ତ ପୁରା ଏଇଟା ହେଇଗଲାନ ଆଜ୍ଞା, ଜରାଜୀର୍ଣ୍ଣ ଅବସ୍ଥାରେ ହେଇଗଲାନ ପୁରା। ତାର କେତେ ଦିନ ହେଲାନ ଯେ ବହୁତ ଏଇଟା ହେଇଗଲାନ।
ଆଉ ଚେହେରା ଚିହ୍ନି ହଉଛି?
ଚେହେରା ଚିହ୍ନି ନି ହେବାର ଆଜ୍ଞା।
ବୋଲେ ଆପଣଙ୍କୁ କାଣା ଲାଗୁଛି, ତମ ଗାଁ କିଏ ବୋଲିକି ଭାବୁଛନ୍ତି କି ବାହାର
ନାଇଁ, ଆମର ଏରିଆର ବି ତ କାହିଁ ଆଜ୍ଞା କୌଣସି ଜିନିଷ ଏନ୍ତା ରିମୋଟ ନି ହେବାର।
ଏଇଟା ପହିଲା ଘଟଣା କି ଆଗରୁ କେନ୍ତା ହେଇଥିଲା?
ନାଇଁ ଆଜ୍ଞା, ଏଇଟା ପହିଲା ଘଟଣା ଏଇଟା।
ହଁ, ତ ଆପଣଙ୍କର ତମ ଗାଁ ବୋଲେ ତମ କେନ୍ତା ସାର୍ ରହୁଛନ୍? ଏଇଟା ଦେଖିକି ତମ ଭୟଭୀତ ରହୁଛନ୍ତି କି?
ହଁ, ଭୟଭୀତ ଅଛନ୍ ଆଜ୍ଞା, ବହୁତ ଭୟଭୀତ ହେଇଛନ୍। ଏନ୍ତା କାମ କେବେ ନାଇଁ ହେଇଥାଇ, ଏଇଟା କାମ ହେଇଛେ ମାନେ ପୁରା ବହୁତ ଭୟଭୀତ ରହୁଛି ଆଜ୍ଞା।
ଆଉ ଫିର ବି ଅନୁମାନିକ ହିସାବରେ ଆପଣ କାଣା ଭାବୁଛନ୍, ଏଇଟା କେତେ ବର୍ଷିଆ ତମ ମହିଳା ହେଇଥିବା ବୋଲି ଭାବୁଛନ୍?
ଏନ୍ତା 35 ଭିତରେ ହେଇଥିବା ଆଜ୍ଞା, ଯାହା ଜଣା ପଡୁଛି।
ବୋଲେ ଏଇଟା ସେ କାଣା ହେଇଥିବ ବୋଲି ଆପଣ ଭାବୁଛନ୍?
ଏଇଟା କିଛି ପୁରା ରେପ୍ କରା ହେଇକରି ଏଇଟା ମର୍ଡର କରାହେଇଛି ଆଜ୍ଞା, ଯାହା ଜଣା ପଡୁଛି। ସବୁ ତ ଏଇଟା ଦେଖୁଛନ୍, ସବୁ ଏଇ ଜଙ୍ଗଲ ପତରା ଏଇଟା ସବୁ ପୁରା ନିକା ଯେନ୍ ଆଡ଼େ ଦେଖିବେ ନିକା ସବୁ ଗୁଛା ପତରା ଲେପେଇ ଦେଇଛନ୍।
ବୋଲେ ଇନ ଲୋକ ଏସବୁ କାଣ୍ଡ କରୁଥିବେ କି ତମ ବାହାରୁ କିଏ ଆସିକି?
ନାଇଁ ଆଜ୍ଞା, ଆମର ଇନ ସବୁ ବାହାର ଆଜ୍ଞା। ଆମର ଇନ କୌଣସି ଏଥିର ତ କୌଣସି ପାଖେ ଆଖେ ବି ନିକେ ତ କୌଣସି କେନ୍ ମହିଳାରେ କୌଣସି ଏନ୍ତା ଖବର ବି ନି ଆସିବାର ଆମର ନିକେ।
ଯେହେତୁ ଆପଣ ତାମାନେ ତମ ଗ୍ରାମର କିଏ, ବୋଲେ ଏଇଟାକେ ତମ ପୋଲିସ ପ୍ରଶାସନକେ ଆପଣ କାଣା ଦାବି କରିବେ?
ଏପରି ଏନ୍ତା ଯେ ଏଇଟା ଯେନ୍ ପ୍ରକାର ଏନ୍ତା ହଉଛି, ପୋଲିସ ପ୍ରଶାସନକେ ଆମେ କହୁଛୁ ଆଜ୍ଞା, ପୁରା ଏଥିର୍ ଲାଗି ବହୁତ ସଚେତନ ଦରକାର ବୋଲିକରି ଆମେ ଏଇଟା ଜଣାଉଛୁ।
ବଲାଙ୍ଗୀରରୁ ଫିରୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।